ରାସ୍ତାରେ ପାଣି, ଗାଁ ଦାଣ୍ଡରେ ପାଣି, ଘର ଭିତରେ ବି ପାଣି। ମାଲକାନଗିରିରୁ ମାଥିଲି, କାଲିମେଳାରୁ ଚିତ୍ରକୋଣ୍ଡା, ପାହାଡ଼ି ବନ୍ୟା ଆଁରେ ପୁରା ମାଲକାନଗିରି ଜିଲ୍ଲା। ଏଠି ତ ସଙ୍ଗୀନ ହୋଇପଡ଼ିଛି ସ୍ଥିତି। ଏମ୍ଭି 17କୁ ତାଉ ଦେଖାଉଛି ବନ୍ୟା ପାଣି। ମଝି ଦାଣ୍ଡରେ ମୁଣ୍ଡିଏ ଉଚ୍ଚର ପାଣି। ଘରେ ଶୁଖିଲାରେ ପାଦ ଥୋଇବା ସାତ ସପନ। ସ୍ଥିତି ଏମିତି ହୋଇଛି, ଗାଁ ଦାଣ୍ଡରେ କଦଳୀ ପାଟୁକା ଡଙ୍ଗା ଚାଲିଛି। ଏପଟେ ମାଥିଲି ମହୁପଦରେ ବି ସମାନ ଅବସ୍ଥା। ଜଳାର୍ଣ୍ଣବ ରାସ୍ତାରେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ପ୍ରଖର ସ୍ରୋତରେ ହାତ ଧରାଧରି ହୋଇ ପୋଲ ପାର ହେଉଛନ୍ତି ଲୋକେ। ଏମ୍ଭି 6 ତାମସା ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଏଭଳି ବେହାଲ ସ୍ଥିତି ଉପୁଜିଛି। ପାଙ୍ଗାମା ପୋଲ ଉପରେ 3 ଫୁଟର ବନ୍ୟା ଜଳ ଯୋଗୁଁ ମାଲକାନଗିରିରୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମାଲକାନଗିରି ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଯାକ ପୁରା ବହୁତ ଏରିଆରେ ସ୍ଥଳଭାଗକୁ ପଳାଇ ଆସିଛି। ଯେଉଁ ବ୍ରିଜ୍ ଯାକ, ଯେଉଁଟାକି ଆମର ମେନ୍ ରୋଡ଼ରୁ ଯେଉଁ ବ୍ରିଜ୍ ଅଛି, ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି।
ଏପଟେ ଜୀବନକୁ ଦୁର୍ବିସହ କରିଦେଇଛି ପୋଟେରୁ ନଦୀ ବନ୍ୟା ପାଣି। ଲୋକେ ଘରଦ୍ୱାର ଛାଡ଼ି ଦୁଇ ମହଲା ଥାନା କୋଠା ଉପରେ ଆଶ୍ରୟ ନେଇଛନ୍ତି। ଅନୁଗୁଳିଆ ସାହିରେ ଗୁହାଳ ଘର ସାଜିଛି ମଣିଷଙ୍କ ଆଶ୍ରୟସ୍ଥଳୀ। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଡାକ୍ତରଖାନା ବି ବନ୍ୟା ଆଁରୁ ବର୍ତ୍ତି ପାରିନି। ପାଣି ଘେରରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଖଇରପୁଟ ବ୍ଲକ ବଣ୍ଡାଘାଟିରେ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷାରେ ବଣ୍ଡାଘାଟିରୁ ଧସିଛି ପାହାଡ଼। ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଚାଷ ଜମି ହୋଇଯାଇଛି ଜଳାର୍ଣ୍ଣବ। କୋରକୁଣ୍ଡା ବ୍ଲକ ତୋଟାଗୁଡ଼ାରେ କାନ୍ଥ ଭୁଶୁଡ଼ି 3 ଜଣ ଆହତ ହୋଇଛନ୍ତି।
ସାରା ବର୍ଷା ହେବା ଯୋଗୁଁ ପିଲାଙ୍କୁ ନେଇକି ବାହାରେ ବସିଥିଲି, ଘର ଭିତରେ ପାଣି ପଶିଗଲା। ଡ୍ରେନ୍ ମାଟି, ବନ୍ଧ ମାଟି ଡ୍ରେନ୍ ଉପରେ ପକାଇଦେଲେ, ଡ୍ରେନ୍ ସଫା କରିନାହାନ୍ତି, ପାଣି ଜମା ଯାଉନି, ଘର ଭିତରେ ପାଣି ପଶି ଯାଉଛି, ଡ୍ରେନ୍ ସଫା ହେଇନାହିଁ ବୋଲିକି। ଆଉ କିଏ ବି ଆମକୁ କ'ଣ ଗୋଟେ ବିସ୍କୁଟ୍ ବି ଆଣି ଦେଇନାହାନ୍ତି।
ଆମ ଚିତ୍ରକୋଣ୍ଡାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଯେହେତୁ ଚିତ୍ରକୋଣ୍ଡା ମାଲକାନଗିରି ଯିବା ରାସ୍ତାରେ ଘାଟିରେ ଖସି ଯାଇଛି ଆମେ ଶୁଣୁଛୁ। ତେଣୁକରି ଆମର ଯିବା ଆସିବା ଏବଂ ରୋଗୀ ଯିବା ଆସିବା ପାଇଁ ବାଧାପ୍ରାପ୍ତ ହେଉଛି। ତେଣୁକରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ହେଇକରି ଅଛି। ଆଉ ଚିତ୍ରକୋଣ୍ଡାର ଛୋଟ ଛୋଟ ନାଳ ନର୍ଦ୍ଦମା ଗୁଡ଼ା ସବୁ ଭରି ହେଇଗଲାଣି, ଓଭରଟେକ୍ କରି ପାଣି ଯାଉଛି।
ବନ୍ୟା ବିପତ୍ତିରେ ଉବୁଟୁବୁ ମାଲକାନଗିରି। ତୁରନ୍ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ରିଲିଫ ଯୋଗାଇବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କାଲିମେଳାରୁ ମାନସ, ମାଥିଲିରୁ ଲଳିତ, ଚିତ୍ରକୋଣ୍ଡାରୁ ରାଜକମଲ ଆଉ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।